ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଉଲ ନେଇଛି, ଦେଖୁଛନ୍ତି। ଏ ଉଲରେ ମୁଁ ଦୁଇ ପ୍ରକାର ବର୍ତ୍ତମାନ ବନେଇବି। ଗୋଟେ ହେଲା ଉଲ ଚଟୁଣୀ ବା ଉଲ ଭର୍ତ୍ତା, ଆଉ ଗୋଟେ ଉଲ ଭଜା। ବର୍ତ୍ତମାନ ମୁଁ ଆକୁ ଅଧା ବର୍ତ୍ତମାନ ମୁଁ ସିଝେଇମି ଆଉ ଅଧା ତାକୁ ଦର ସିଝା ବନେଇବି। ଦେଖନ୍ତୁ, ଆମର ଚଟୁଣୀ ପାଇଁ ମୁଁ ଏ ପ୍ରେସରରେ ମୁଁ ନେଇଯାଉଛି। ଆମର ଯେତିକି ଚଟୁଣୀ ପାଇଁ ମୁଁ ପ୍ରେସରରେ ସିଝେଇ ନେଉଛି, ଦେଖନ୍ତୁ। ଆଉ ଏତିକି ମୋର ବର୍ତ୍ତମାନ ଭାଜିବା ପାଇଁ ଏଥିରେ ମୁଁ ପାଣି ନେଇଯାଉଛି, ଆଉ ଆମର ଲୁଣ ବି ମୁଁ ସେଥିରେ ନେଇଯାଉଛି। ବର୍ତ୍ତମାନ ଏଥିରେ କାହିଁକିନା ଉଲଟା ଭଲସେ ସିଝିଯିବ, ଚଟୁଣୀ ପାଇଁ ଇଏ ବହୁତ ଭଲ। ଆଉ ଆମର ଏଥିରେ ମୁଁ ଅଧା ଯେଉଁ ଅଛି, ଅଧା ମୁଁ ଏଥିରେ ସିଝେଇ ନେବି। ଏଥିରେ ମୁଁ ଅଧା ସିଝେଇ ନେବି। ଏଥିରେ ମୁଁ ପାଣି ନେଉଛି, ଫୁଲ୍ ବୁଡ଼ିଲା ପାଣିଟା ନେଉଛି, ଆଉ ଲୁଣ ବି ସେଥିରେ ନେଉଛି। ବର୍ତ୍ତମାନ ଏଇ ଯେଉଁ ମୁଁ ଭାଜିମି, ଇଏ ମାନେ ଅଧା ସିଝିବ, ମାନେ ଚାରଣା ସିଝିବ। ଏମିତି ଗରମ ପାଣିରେ ଅଳ୍ପ ସମୟ ଫୁଟିଲା ପରେ ତାକୁ ମୁଁ ବାହାର କରି ଆଣିବି। ଆମର ଉଲ ଭଜା ଖାଇବା ପାଇଁ ବହୁତ ସୁଆଦିଆ ହେଇଥାଏ, ଆଉ ଉଲ ଚଟୁଣୀଟି ଖାଇବା ପାଇଁ ବି ବହୁତ ସୁଆଦିଆ ହେଇଥାଏ। କିନ୍ତୁ ଥରେ ଖାଇଲେ, ଏମିତି ବନେଇକି ଥରେ ଖାଇଲେ ଆପଣ ବାରମ୍ବାର ବି ଏମିତି ବନେଇକି ଖାଇବେ। ମୋର ଏଥିରେ ମସଲା କିଛି ନାହିଁ, କେବଳ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ କଟା ପିଆଜ। ଆପଣ ଯଦି କଟା ପିଆଜ ଯଦି ନ ଖାଇବେ ତାହେଲେ ପିଆଜ ନେଇପାରିବେନି। ଖାଲି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ତେଲରେ ମୁଁ ଆକୁ ବନେଇବି। ଦେଖନ୍ତୁ, ଆମର ଚଟୁଣୀ ପାଇଁ ମୁଁ ଯେଉଁ ନେଇଛି ପ୍ରେସରରେ, ଏଥିରେ ପୁରା ଭଲସେ ସିଝିବ, ଯେମିତି ଆଳୁ ସିଝିଲା ଭଳିଆ ଏମିତି ଚଟୁଣୀଟେ କରିହେବ। ପୁରା ସିଝିବ, ଗୋଟେ ଗୁଡ଼ି ଗୁଡ଼ି ରହିବନି, ପୁରା ଯେମିତି ସିଝିଯିବ ଆମର ଏ ପ୍ରେସରରେ। ଆଉ ଏଥିରେ ମୁଁ ନେଇଛି ଭାଜିବା ପାଇଁ ଅଧା ସିଝିବ, ଦର ସିଝା ହେଲେ ମୁଁ ତାକୁ ବାହାର କରି ଆଣିବି। ଏବେ ଦେଖନ୍ତୁ, ମୋର ଉଲଟା ଏମିତି ଭାବରେ ଟିକେ ଟିକେ ଖାଲି ସିଝିଛି, ପୁରା ସିଝି ନାହିଁ, ପୁରା ଚାରଣା ସିଝିଛି। ଦେଖନ୍ତୁ, ଆକୁ ବର୍ତ୍ତମାନ ଆମେ ଭଜା ବନେଇବା। ଏବେ ଦେଖନ୍ତୁ, ମୁଁ କରେଇ ବସେଇ ନେଇଛି। ସେଥିରେ ମୁଁ ରିଫାଇନ୍ ତେଲଟି ନେଉଛି। ଟିକେ ଏଥର ଅଧିକ ତେଲ ଦରକାର, ବର୍ତ୍ତମାନ ମୁଁ ଟିକେ ଅଧିକ ପରିମାଣରେ ତେଲ ନେଇଛି। ସେଥିରେ ମୁଁ ଫୁଟଣ ଗୋଟେ ଚାମଚ ନେଇଛି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ନେଇଗଲି। ବର୍ତ୍ତମାନ ମୁଁ ଆକୁ ଏମିତି ଛାଡ଼ି ନେଉଛି। ସେଥିରେ ମୁଁ ଅଳ୍ପ ଲୁଣ ନେଉଛି, ସିଝେଇଲା ବେଳେ ଲୁଣ ନେଇଥିଲି, ଏଥିରେ ଖାଲି ଅଳ୍ପ ଲୁଣ ନେଉଛି। ଆମର ହଳଦୀ ଗୁଣ୍ଡ ଟିକେ ନେଉଛି ଟିକେ। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ଏମିତି ଭାଜି ନେଲା ପରେ ତାକୁ ଏମିତି ତାକୁ ଢାଙ୍କୁଡ଼ି ନେଉଛି। ଏବେ କମ୍ ଟିକେ ଜାଳ ରଖୁଛି। ଏମିତି ତାକୁ ଢାଙ୍କୁଡ଼ିକି ପ୍ରାୟ 4-5 ଥର ଖଣ୍ଡେ ତାକୁ ଏମିତି ଢାଙ୍କୁଡ଼ିବେ, ତାପରେ ମଝିରେ ମଝିରେ ଭାଜିବେ। ଭାଜିଲା ପରେ ଦେଖିବେ ସେ ପୁରା କଡ଼କଡ଼ିଆ ଟାଇପ୍ର ହେଇଯିବ ଭଜାଟି, ପୁରା ମୁସମୁସିଆ ଭଳିଆ ଭଜା, ସେମିତି ଭାଙ୍ଗିଦେଲେ ପୁରା ଚୁନା ଭଳିଆ ହେଇଯିବ। ଏମିତି ସେମିତି ତାକୁ ଭାଜି ନେବେ। ଏବେ ଦେଖନ୍ତୁ, ଉଲଟା ଆମର ଏମିତି ଭାଜିକି ପୁରା ଲାଲ ଟକଟକ ହେଇଗଲାଣି, ପୁରା ଉଲରେ ବି ପାଣି ମରିଗଲାଣି।
ଏମିତି ମଝିରେ ମଝିରେ 4-5 ଥର ତାକୁ ଏମିତି ଢଙ୍କେଇକି ତାକୁ ଭାଜିବେ। ଦେଖନ୍ତୁ, ମୁଁ ଏମିତି ମୋର 4-5 ଥର ମୁଁ ଢଙ୍କେଇକି ଏମିତି ଭାଜି ନେଲିଣି। ଏବେ ଦେଖନ୍ତୁ, ଏଥିରେ ମୁଁ ଟିକେ ଲଙ୍କାଗୁଣ୍ଡ ଜିରା ଗୁଣ୍ଡ ନେଇଯାଉଛି। ଏଥିରେ ମୁଁ ଲଙ୍କାଗୁଣ୍ଡ ନେଇଯାଉଛି ଆଉ ମୁଁ ଜିରା ଗୁଣ୍ଡ ବି ଉପରେ ନେଇଯାଉଛି। ଏମିତି ତାକୁ ମଝିରେ ମଝିରେ ଢଙ୍କେଇକି ଭାଜିଲା ବେଳେ ଟିକେ ଗ୍ୟାସ୍ ଟିକେ ଜୋରସେ ରଖିନେବେ, ଟିକେ ଭାଜିଲା ବେଳେ ଟିକେ ଜୋର କରିନେବେ, ଏମିତି ଫେରେ କମ୍ ଢାଙ୍କୁଲା ବେଳେ ଟିକେ କମେଇନେବେ। ଏମିତି ହାଇ ଲୋରେ ରଖୁଥିବେ ଗ୍ୟାସ୍ଟା ମଝିରେ ମଝିରେ। ଦେଖନ୍ତୁ, ଏବେ ମୁଁ ଆଉ ଟିକେ ସମୟ ଢାଙ୍କୁଡ଼ି ନିଏ, ଟିକେ ସମୟ ଏମିତି ଢାଙ୍କୁଡ଼ି ଦେଉଛି। ଏବେ ଦେଖନ୍ତୁ, ମୋର ଭଲ ଭାବରେ ହେଇଗଲାଣି। ଏବେ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ସିଝି ଯାଇଛି। ପୁରା କେମିତି ଭଲ ଭାବରେ କେମିତି ପୁରା ମୁସମୁସିଆ ହେଇଯାଇଛି। ଏବେ ମୁଁ ତାକୁ ପ୍ଲେଟକୁ ବାହାର କରି ଆଣୁଛି। ଏବେ ଦେଖନ୍ତୁ, ମୁଁ ଏଇ ପ୍ରେସରରେ ଯେଉଁ ଉଲଟା ସିଝେଇଥିଲି କେମିତି ପୁରା ଚିକଣ ଭାବରେ ସିଝିଯାଇଛି। ଦେଖନ୍ତୁ, ଇଏ ମୋର ଚଟୁଣୀ ପାଇଁ ଏମିତି ଭଲ ଭାବରେ ତାକୁ ପ୍ରେସରରେ ସିଝେଇ ନେବେ। ଏବେ ମୋର ସେଇ କଢ଼ା ବର୍ତ୍ତମାନ ବସିଛି, ମୁଁ ସେଥିରେ ଚଟଣି ପାଇଁ ସୋରିଷ ତେଲଟି ନେଉଛି। ସେଥିରେ ମୁଁ ଟିକେ ଖାଲି ଫୁଟଣ ନେଉଛି, ଅଳ୍ପ ଅଧ ଚାମଚ ଫୁଟଣ ନେଉଛି, ଶୁଖିଲା ଲଙ୍କା ଗୋଟେ ନେଉଛି, ଭୃସଙ୍ଗ ପତ୍ର, କଟା ପିଆଜ ନେଉଛି। ବର୍ତ୍ତମାନ ପିଆଜଟା ଭଲସେ ଟିକେ ଭାଜି ହେବ। ପିଆଜଟା ଭଲସେ ଭାଜି ହେଇଗଲାଣି। ସେଥିରେ ମୁଁ ଟିକିଏ ଏ ତେଲରେ ଟିକେ ନେଇଯାଉଛି ହଳଦୀ ଗୁଣ୍ଡ ଟିକେ ନେଇଯାଉଛି। ଉଲ ମୁଁ ଚଟଣି କଲାବେଳେ ଅଳ୍ପ ଟିକେ ଲୁଣ ନେଇଯାଇଥିଲି, ସିଝିଲା ବେଳେ ମୁଁ ଲୁଣ ନେଇଥିଲି, ଆଉ ଚଟଣି କଲାବେଳେ ଟିକେ ଲୁଣ ନେଇଯାଇଛି ତାର ସ୍ୱାଦ ଅନୁସାରେ। ବର୍ତ୍ତମାନ ଇଏ ଏମିତି ଟିକେ ପାଣି ମରିବା ପର୍ଯ୍ୟନ୍ତ ଏମିତି 4-5 ଥର ତାକୁ ଏମିତି ଭାଜି ନେବେ। ଏବେ ଦେଖନ୍ତୁ, ଉଲଟା ମୋର ଭାଜି ହେଇ ବର୍ତ୍ତମାନ ପାଣି ମରିଗଲାଣି। ଦେଖନ୍ତୁ, କଡ଼େଇରେ ପୁରା ଛାଡ଼ି ହେଉଛି। ଏବେ ମୁଁ ସେଥିରେ ଜିରା ଗୁଣ୍ଡ ନେଇଯାଉଛି, ଆମର ଘରେ ବନେଇଥିବା ଲଙ୍କା ଗୁଣ୍ଡଟି ସେଥିରେ ମୁଁ ନେଇଯାଉଛି। ଏବେ ଆଉ ଟିକିଏ ସମୟ ଏମିତି ଭାଜି ନେଇକି ତାକୁ ବାହାର କରି ଆଣିବା। ଏବେ ଦେଖନ୍ତୁ, ଆମର ଏଇ ଉଲ ଚଟୁଣୀଟି ଖାଇବା ପାଇଁ ବର୍ତ୍ତମାନ ହେଇଗଲା। ଏବେ ମୁଁ ତାକୁ ଗ୍ୟାସ୍ ବନ୍ଦ କରିକି ବାହାର କରି ଆଣୁଛି। ଏବେ ଦେଖନ୍ତୁ, ମୋର ଉଲରେ ଦୁଇଟି ରେସିପି ବର୍ତ୍ତମାନ ହେଇଗଲା। ଉଲଟି ଖାଇବା ପାଇଁ ବହୁତ ଭଲ ଲାଗେ ଆଉ ଦେହ ପାଇଁ ବହୁତ ଭଲ। ଆଉ ଉଲ ଭଜାଟି ଦେଖନ୍ତୁ କେମିତି ହେଇଛି, ପୁରା ଦେଖନ୍ତୁ ପୁରା ମୁସମୁସିଆ ଭଳିଆ କେମିତି ରୋଳା ରୋଳା ହେଇଯାଉଛି। ଆଉ ଆମର ଉଲ ଚଟୁଣୀଟି କେମିତି ହେଇଛି, ଆପଣ ବି ଏମିତି ଉଲକୁ ଆଣନ୍ତୁ, ଏମିତି ଆଇଟମ୍ ବନେଇ ଖାଆନ୍ତୁ। ଆଉ ମୋର ଉଲ ଚଟୁଣୀଟି ଆପଣମାନଙ୍କୁ କେମିତି ଲାଗିଲା, ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।